ଦର୍ଶକ ବନ୍ଧୁ, ଏବେ ବଦଳିଛି ପାଣିପାଗର ମିଜାଜ। ହଠାତ୍ ଦିନ 2ଟା ସମୟରେ ଟାଇଁ ଟାଇଁ ଖରାବେଳେ ଘୋଟି ଆସିଲା କଳାହାଣ୍ଡିଆ ମେଘ ଆଉ ଅନ୍ଧାର ହୋଇଗଲା କଟକ ସହର। ଏହାକୁ ଦେଖି ଲୋକେ ମଧ୍ୟ ଛାନିଆ ହୋଇଗଲେ। ଯିଏ ରାସ୍ତାରେ ଯାତାୟାତ କରୁଥିଲେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଧାଇଁଗଲେ, କାହିଁକି ନା ଏବେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ 27 ତାରିଖରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ଆଜିଠାରୁ କାଳବୈଶାଖୀ ଦେଖାଇଲାଣି କରାଳ ରୂପ। ସକାଳୁ ସକାଳୁ କଟକରେ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା। ଖାଲି କଟକ ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଟ୍ୱିନ୍ ସିଟି ସମେତ 5 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି। ବିଜୁଳି ଘଡ଼ଘଡ଼ି ପ୍ରଚଣ୍ଡ ଶବ୍ଦରେ ଫାଟିପଡ଼ିଲା କଟକ ସହର। ଖାଲି କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ରଚିଛି ତାଣ୍ଡବ। 2 ଘଣ୍ଟା ପାଇଁ 5 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। କଟକ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 27 ତାରିଖରେ ଲଘୁଚାପ ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଥିବା ବେଳେ ବିଗତ ସପ୍ତାହେ ହେବ ରାଜ୍ୟରେ ଖରା ବର୍ଷାର ଛାଇ ଆଲୁଅ ଦେଖିବା ପାଇଁ ମିଳୁଛି। ଆଉ ଆଜି ସକାଳୁ ସକାଳୁ କଟକ ସହରରେ ବର୍ଷା ଆରମ୍ଭ ହୋଇଯାଇଛି। କାଚୁଛି ତୁହାକୁ ତୁହା ବର୍ଷା। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ସୁରକ୍ଷିତ ସ୍ଥାନରେ ଅଟକି ଯାଉଛନ୍ତି, କାହିଁକି ନା 2 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି ହୋଇଛି। କଟକରେ ଝିପିଝିପି ବର୍ଷା ହେବା ଫଳରେ ଗରମରୁ ସାମୂହିକ ଆଶ୍ୱସ୍ତି ମିଳିଛି। ଯଦି କହିବା, କଟକର କିଛି ତଳିଆ ଅଞ୍ଚଳରେ ପଶିଲାଣି ପାଣି। ରାଉସପାଟଣା, ମେରିଆ ବଜାର ପ୍ରଭୃତି ଅଞ୍ଚଳରେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ଭଳି ସମସ୍ୟା ଦେଖାଦେଇଛି। ଚଳିତ ମାସ ଆସୁଛି ଆଗରୁ ମୌସୁମୀ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି। ଜୁନ୍ 1ରେ ଛୁଇଁବା ନେଇ ହୋଇଥିବା ଆକଳନ ପୂର୍ବରୁ ଆଜି କେରଳ ଛୁଇଁଛି ମୌସୁମୀ। 16 ଛୁଇଁଲା ମୌସୁମୀ, ଯାହାର ପ୍ରଭାବ କେରଳରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣର କିଛି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଛି ପାଗ। କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। 3 ଘଣ୍ଟା ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଚଳିତ ମୌସୁମୀ ଆଗରୁ କଟକରେ ଜଳ ନିଷ୍କାସନ ନେଇ ସିଏମ୍ସି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।